ନମସ୍କାର, very very sweet morning to my all viewer. 25th July, Saturday. ଆଜି ଶନି କେତୁଙ୍କର ପ୍ରଭାବିତ ଦିନ ଅଛି। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହବେ ନମ, ଓಂ ଖେଂ କେତବେ ନମ, ଏହି ମନ୍ତ୍ରକୁ ଆପଣ ଆଜି ଜପ କରନ୍ତୁ। ସ୍ପେଶାଲି ରାହୁ କାଳରେ ଜପ କରନ୍ତୁ। ରାହୁ କାଳ ହେଉଛି ଆଜିର 8:38ରୁ 10:15। ଏହି ସମୟରେ ଆପଣ ମନ୍ତ୍ର ଜପ କରିପାରିବେ, ଦୁର୍ଗା ସପ୍ତଶତୀ ପାଠ କରିପାରିବେ, ସିଦ୍ଧ କୁଞ୍ଜିକା ସ୍ତୋତ୍ର ଏହି ସମୟରେ ମଧ୍ୟ ପାଠ କରିପାରିବେ, ଆପଣଙ୍କୁ ଲାଭ ମିଳିବ। ସୂର୍ଯ୍ୟ ଉଦୟ ସମୟ ହେଉଛି 5:20ରୁ 5:20, ସୂର୍ଯ୍ୟାସ୍ତ 6:25। ଆଜିର ଶୁଭ ସମୟ 10:16ରୁ 1:11। ସନ୍ଧ୍ୟା ସମୟ 8:40ରୁ 10:40। ଏହି ସମୟରେ ଆପଣ କିଛି କାମ କରିପାରିବେ, ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ଖାଦ୍ୟରେ ଟିକେ ବିରି ଜିନିଷ ଖାଆନ୍ତୁ, ଲଙ୍କାକୁ ପୋଡ଼ିକି ଖାଆନ୍ତୁ, ପିତା ଜିନିଷ ଖାଆନ୍ତୁ। ଶନିବାର ଏସବୁ ଖାଦ୍ୟ ଖାଇଲେ ହେଲ୍ଥ ପାଇଁକି ଭଲ ହେଇଥାଏ। ତା ସହିତ କୁଆ, କୁକୁର, ପାରା ଏମାନଙ୍କୁ ସବୁ ଦିଅନ୍ତୁ। ଏମାନେ ହେଉଛନ୍ତି ପଶୁ ପକ୍ଷୀ, ସମସ୍ତଙ୍କୁ ଦିଅନ୍ତୁ ଯେ ସୁବିଧା ଅଛି ଆପଣଙ୍କର। ପଶୁ ପକ୍ଷୀଙ୍କୁ ଖାଦ୍ୟ ଦେଲେ ମଧ୍ୟ ଶନି, ରାହୁ, କେତୁଙ୍କର କୃପା ପ୍ରାପ୍ତି ହେଇଥାଏ। ଆପଣ ଏହି କାର୍ଯ୍ୟ ବି ଆଜି କରିପାରିବେ।
ଯଦି ହାର୍ଟଲି କିଛି ଜିନିଷକୁ ଚାହୁଁଛନ୍ତି, ସେଥିପାଇଁ କି ପରିଶ୍ରମ କରିଛନ୍ତି, ପ୍ରାଇସ୍ ଦେଇଛନ୍ତି, ଆଉ ସବୁଦିନ ଚେଷ୍ଟା କରୁଛନ୍ତି, ଛୋଟ ଛୋଟ ଷ୍ଟେପ୍ ଆଗକୁ ବଢ଼ାଉଛନ୍ତି, ନିଶ୍ଚୟ ଦିନେ ନା ଦିନେ ଆପଣଙ୍କୁ ସେ ଜିନିଷ ମିଳିବ।
ଆପଣଙ୍କୁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ କହିବି, ଯେଉଁଟାକି ଆମର ଜନ୍ମ ମାସ ହେଉଛି ର ମିନିଂ କ'ଣ, ଜନ୍ମ ମାସରେ ବିବାହଘର କାର୍ଯ୍ୟ କରାଯାଏ ନା କାହିଁକି, ଆଉ ଜନ୍ମ ମାସରେ ଟିକେ ଟିକେ ଦେହ ଖରାପ ହୁଏ କିନ୍ତୁ ବେଶୀ କିଛି ଆମର ଲସ୍ ହେଇନଥାଏ, ଆର କାରଣ କ'ଣ ହେଉଛି। ଜନ୍ମ ମାସରେ ବହୁତ ଲୋକଙ୍କର ଦେହ ଖରାପ ତ ହୁଏ। ଏଇଟା ହେଉଛି ଜନ୍ମ ମାସ କୁହାଯାଏ ପ୍ରାୟଶ୍ଚିତ ମାସ। ଭଗବାନ ଆମକୁ ସବୁ 11ଟା ମାସ ଆମକୁ କିଛି ଦଣ୍ଡ ମିଳିଥାଏ, କିଛି ଲସ୍, କିଛି ଆକ୍ସିଡେଣ୍ଟ, କିଛି ହେଇଥାଏ, କିନ୍ତୁ ଏଇ ଜନ୍ମ ମାସରେ ଏତେ ବଡ଼ କିଛି ହେଇନଥାଏ, ଛୋଟ ଛୋଟ ଦେହ ଖରାପ ହେଇଥାଏ, କାରଣ ବହୁତ ହିସାବ କିତାବ ହୁଏ। ଯେମିତି ଆମର ଆର୍ଥିକ ବର୍ଷ ମାର୍ଚ୍ଚ ମାସରେ ଟ୍ୟାକ୍ସ ଦେବୁ, ଯେମିତି ପରୀକ୍ଷାରେ ଏକ୍ଜାମ୍ ଆମେ ପାଠ ପଢ଼ୁଛୁ, ଗୋଟେ ଫାଇନାଲ୍ ପରୀକ୍ଷା ଗୋଟେ ମାସ ଥାଏ, ବହୁତ ପରିଶ୍ରମ କରିବୁ, ପଢ଼ିଥାଉ, ସେଇଟା ଗୋଟେ ଏକ୍ସଟ୍ରା ଗୋଟେ ଅଲଗା ପ୍ରକାର ମାସ ଥାଏ। ସେମିତି ଆମର 11 ମାସର ହିସାବ କିତାବ ସବୁ ହେଇଥାଏ, କ'ଣ କ'ଣ କଲୁ, ଭାଗ୍ୟର ଗୋଟେ ଟେଷ୍ଟ ଦିଆ ହେଇଥାଏ। ଜନ୍ମ ମାସରେ କିଛି ରିଲାକ୍ସ କରାଇଥାଏ ଭଗବାନ, କିଛି ବୋନସ୍ ଦେଇଥାନ୍ତି ଭଗବାନ, କିଛି ବାଲାନ୍ସ କରିବାକୁ ଦିଅନ୍ତି, କିଛି ଶିକ୍ଷା ଦେଇଥାନ୍ତି, କିଛି ହେଲ୍ଥ ଖରାପ ହେଇକି ରେଷ୍ଟ ଦିଅନ୍ତି, ମଣିଷକୁ ରିଅଲାଇଜେସନ୍ କରିବା ପାଇଁକି ଦେଇଥାନ୍ତି। ଏଣୁ ଜନ୍ମ ଏଇଟା ହେଉଛି ଜନ୍ମ ମାସରେ ହେଇଥାଏ। ଜନ୍ମ ମାସରେ ପୂଜା ପାଠ ଅଧିକା ମଧ୍ୟ ହୁଏ। ଜନ୍ମ ମାସରେ ଆମକୁ ଲାଇଫ୍ର ଏକ ଚେଞ୍ଜ ମଧ୍ୟ ହେଇଥାଏ, କିଛି ଭଲ ଚେଞ୍ଜ ହେଇଥାଏ। କିନ୍ତୁ ଜନ୍ମ ମାସରେ ବିବାହ କାର୍ଯ୍ୟ କାହିଁକି ହୁଏ ନା? ବିବାହ କାର୍ଯ୍ୟ ହେଉଛି ଏକ ଲାଇଫ୍ର ବହୁତ ବଡ଼ ଚେଞ୍ଜ ହେଇଥାଏ। ଯେତେବେଳେ ସେଭେନ୍ଥ ହାଉସ୍ ଆକ୍ଟିଭ୍ ହେଇଯାଇଥାଏ, ସେଭେନ୍ଥ ହାଉସ୍ ଆକ୍ଟିଭ୍ ହେଇଗଲେ ଆମର ସେଭେନ୍ଥ ହାଉସ୍କୁ କୁହାଯାଏ ମଧ୍ୟ ଓପନ୍ ଏନିମି କୁହାଯାଏ। ଲାଇଫ୍ ପାର୍ଟନର ହେଉଛନ୍ତି କେଉଁ ଜନ୍ମର ଶତ୍ରୁ ଥାଆନ୍ତି, ସେମାନେ ସେ ଲାଇଫ୍ରେ ଆସନ୍ତି ତାଙ୍କର ଯେଉଁ ଆପଣ ଯେଉଁ ଶତ୍ରୁତା କରିଥିଲେ କିଛି ବାଲାନ୍ସ କରିବା ପାଇଁକି, କିଛି ଦଣ୍ଡ ଦେବା ପାଇଁକି, ଯେଉଁ ଆମେ ମିଷ୍ଟେକ୍ କରିଥାଉ ସେଇ ମିଷ୍ଟେକ୍ଟାର ଭୁଲ ଲାଇଫ୍ ପାର୍ଟନର ଦ୍ୱାରା ମିଳିବା ପାଇଁକି ଆସିଥାଏ। ଯଦି ଆପଣ କେଉଁ ବ୍ୟକ୍ତି ସହିତ ବହୁତ ଖରାପ କରିଛନ୍ତି, ସେ ଆପଣଙ୍କର ଲାଇଫ୍ ପାର୍ଟନର ହେଇକି ଆସିବେ। ଯଦି କୌଣସି ଦଣ୍ଡ ଦୋଷୀକୁ କ୍ଷମା କରିଦେଇଛନ୍ତି ତ ବହୁତ ଭଲ, ଆପଣଙ୍କୁ ମିଳିବନି। ଏଣୁ ଲାଇଫ୍ ପାର୍ଟନର ଯଦି ବେଳେବେଳେ ଏମିତି ନୁହେଁ ଯେ ମ୍ୟାଣ୍ଡେଟରୀ ନୁହେଁ ଯେ ସବୁ ଲାଇଫ୍ ପାର୍ଟନର ଶତ୍ରୁ ହେଇଯିବେ, କିଛି ବହୁତ ଭଲ ବି ଥାଆନ୍ତି। ଯଦି ଭଲରୁ ଖରାପ ହେଉଛି, ଆପଣ ବହୁତ ଖରାପ କରିଛନ୍ତି, ଫାଷ୍ଟ ଭଲ ହେଇକି ଖରାପ ହେଇଯିବ, କିମ୍ବା ଖରାପ ହେଇକି ବହୁତ ଭଲ ବି ହେଇଯାଏ ଲାଇଫ୍ ପାର୍ଟନରଙ୍କ ସହିତ, ସେତି ତା ମାନେ ହେଉଛି ଆପଣଙ୍କର ଯେତିକି ଖରାପ କରିଥିଲେ ଓଭର ହେଇଗଲା, ଆଉ ହେବ ନାହିଁ। କିନ୍ତୁ ଯେଉଁମାନଙ୍କର ଲାଇଫ୍ ସାରା ହିଁ କଷ୍ଟ ପାଉଛନ୍ତି, ତାହେଲେ ମାନେ ହିଁ ଆପଣ ବହୁତ ବାଲାନ୍ସ ହେଇନି, ଏଣୁ ଆପଣଙ୍କୁ ବାଲାନ୍ସ କରିବାକୁ ଅଛି। ଏଣୁ ଆପଣଙ୍କର ଲାଇଫ୍ ଭଗବାନ 11 ମାସେ ଫ୍ରି ଛାଡ଼ି ଦିଅନ୍ତି, ସେଥିପାଇଁ କି 12 ମାସ ଜନ୍ମ ମାସରେ ହିସାବ କିତାବ ହୁଏ ଆପଣଙ୍କର ଲାଇଫ୍ର। ଆଉ ସବୁବେଳେ ମନେ ରଖନ୍ତୁ, ଜନ୍ମ ମାସରେ କିଛି ପୁଣ୍ୟ କରିବା କଥା, ଦାନ କରିବା କଥା, ଜନ୍ମ ମାସରେ ହୋମ କରିବା, ରୁଦ୍ରାଭିଷେକ କଲେ ଆମେ ଆମର ଲକ୍ଷ୍ୟରେ ଅଲକ୍ଷ୍ୟରେ ବହୁତ ଭୁଲ ମିଷ୍ଟେକ୍ କରିଥାଉ, ଯାହାଦ୍ୱାରା କି ଭଗବାନଙ୍କର କିଛି ଗାଇଡାନ୍ସ ମିଳିବ। ତେଣୁ ଜନ୍ମ ମାସରେ ଆପଣ କେକ୍ କାଟିବା ଠାରୁ ବହୁତ।
ବଡ଼ ହେବ ଆପଣ ଯଦି ଗରିବମାନଙ୍କୁ କିଛି ଦାନ କରିବେ, ପୁସ୍ତକ, ମେଡ଼ିସିନ, କିଛି ବସ୍ତ୍ର, ନିଜର ଜିନିଷ କିଛି ଦେବେ, କିଛି ଭଲ କାର୍ଯ୍ୟ କରିବେ ଆଉ ହୋମ ବି କଲେ ଭଗବାନଙ୍କର ଆଶୀର୍ବାଦ, ଗାଇଡ଼ ମିଳିବ। ଆଉ କିଛି ଭଲ କର୍ମ କରିବେ ଜନ୍ମ ମାସରେ, ଆଉ ଆପଣଙ୍କ ପାଇଁ ଭଲ ହେବ। ଆଉ ଜନ୍ମ ମାସରେ କେବେ ବି ବିବାହ କାର୍ଯ୍ୟ କରାଯାଏ ନାହିଁ। ମେଷ ରାଶି, ଆପଣଙ୍କର ଆଜି ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ। କୌଣସି କାର୍ଯ୍ୟରେ ଆପଣ ଆଜି ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ କାର୍ଯ୍ୟକୁ ବାଧ୍ୟ ହେବେ କରିବା ପାଇଁକି ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି କିଛି ସମୟ ଯୋଗା, ମେଡ଼ିଟେସନ୍ କରନ୍ତୁ। ବୃଷ ରାଶି, ବହୁତ ରୋମାଣ୍ଟିକ୍ ରହିବେ। ଆପଣ ଆଜି ଗୀତ ଶୁଣିବେ କିମ୍ବା ଆପଣ ଆଜି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଫ୍ରେଣ୍ଡ ସହିତ କଥାବାର୍ତ୍ତା କରିବେ, କିଛି ଖୁସି ମିଳିବ ଆପଣଙ୍କୁ। ଆଜି ବହୁତ ପସନ୍ଦର ଖାଦ୍ୟ ମିଳିବ, ବାସ୍ନା ଫୁଲ ବି ମିଳିବ, କିଛି ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରିବେ ଆଉ ବହୁତ ମିଠା ବି ଆଜି ଚକୋଲେଟ୍ କିମ୍ବା କିଛି ମିଠା ବି ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବାସ୍ନା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, କିଛି କ୍ୟାରିୟରକୁ ପ୍ଲାନିଂ କରିବେ, ଆପଣ କିଛି ସଜଡ଼ା ସଜଡ଼ି କରିବେ। ଆପଣଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ମଧ୍ୟ କରିବା ପାଇଁକି ପ୍ଲାନିଂ କରିବେ। କ୍ଲିନନେସ୍କୁ ଗୁରୁତ୍ୱ ଦେବେ ଆଉ ବିଜି ବି ରହିବେ। ଗାଡ଼ି, ଭୂମି, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟ କିଛି ସାମାନର କାମ କରିପାରନ୍ତି। କୌଣସି ବି କିଣାକିଣି ପାଇଁକି ଟ୍ରାଏ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ଆଜି କିଛି ଆପଣଙ୍କର ନିଜ ଲୋକଙ୍କ ସହିତ ଆସୋସିଏଟ୍ ହେବେ। ଏନର୍ଜି ଲେବୁଲ୍ ବହୁତ ଭଲ ରହିବ। ଏକ ପଡ଼ୋଶୀ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ। କାହା ସହିତ ଆଜି ରାଗିକି କିଛି କହିବି ପାରନ୍ତି। ଆପଣ ଆଜି ଫାଇନାନ୍ସିଆଲ ଟିକେ କ୍ରାଇସିସ୍ ହେଇପାରେ। ଆପଣ ଆଜି କୌଣସି ଘରର ମେମ୍ବରକୁ କଟୁ କଥା କହିବାକୁ ଟ୍ରାଏ କରନ୍ତୁ ନାହିଁ। ଯଦି ବି ମାଇଣ୍ଡକୁ ଆସୁଛି, ରିଲାକ୍ସରେ ରୁହନ୍ତୁ, ମାଫ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କନ୍ୟା ରାଶି, ଆଜି କର୍ମ ଫଳ ପାଇବେ, କିଛି ଶୁଭ କର୍ମର ଫଳ। ଯେଉଁମାନଙ୍କ ପାଇଁ କାମ କରିବେ ପ୍ରଶଂସା ମିଳିବ। ଆଜି ଖୁସି ରହିବେ। ଆପଣଙ୍କୁ ଆଜି କୌଣସି ନିଜ ଲୋକ ଆଜି ଆଶୀର୍ବାଦ ଦେବେ। ତୁଳା ରାଶି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ, ଖର୍ଚ୍ଚ ବି ଅଛି। ଆପଣ ହେଲ୍ଥର କେୟାର ନିଅନ୍ତୁ ବହୁତ। ଆପଣଙ୍କର କୌଣସି ଜିନିଷ ମିସପ୍ଲେସ୍ ହେଇପାରେ। ପାଦର ଆଜି କେୟାର ନିଅନ୍ତୁ। ବିଚାର ଅଛି, ଲୋକ ସମ୍ପର୍କରୁ ଲାଭ ମିଳିବ। ବିଭିନ୍ନ କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇପାରେ ଆପଣଙ୍କ ପାଇଁ। ଆଜି କୌଣସି ରିଲେସନରୁ କିଛି ଲାଭ ପାଇବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଧନୁରାଶି, ବହୁତ କିଛି କାମ ଅଛି କରିବା ପାଇଁକି, ନିଜ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଦିଗରେ ଆଜି ନୂଆ ପ୍ଲାନିଂ କରିବେ। ଆପଣ ଆଜି କିଛି କର୍ପୂରରେ ଲବଙ୍ଗ ପକାଇ ଜାଳନ୍ତୁ। ମକର ରାଶି, ଭାଗ୍ୟକୁ ଚେଞ୍ଜ ପାଇଁକି ଷ୍ଟେପ୍ ନେବେ। ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ ମଧ୍ୟ ସହଯୋଗ କରିବେ। ଆଉ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ଆପଣଙ୍କର ଫାଦରଙ୍କୁ ନେଇକି ଆଜି କିଛି ଚିନ୍ତାରେ ପଡ଼ିବେ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କୁ ରାଶି ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଫାଇନାନ୍ସିଆଲ ଆଜି କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ। କୌଣସି ଲିଟିଗେସନରେ ଫସି ଯାଇପାରନ୍ତି। ସିକ୍ରେଟିଭଲି କିଛି କାମ କରିବେ। କୌଣସି ମ୍ୟାଟରକୁ ଜାଣିବା ପାଇଁକି ଟ୍ରାଏ କରିବେ। ପୂଜା ମନ୍ତ୍ର ଉପରେ ଆଜି ଗୁରୁତ୍ୱ ଦେବେ। ଆପଣ ଆଜି କୌଣସି ବୀଜ ମନ୍ତ୍ରକୁ, ସ୍ପେଶାଲି ଶନି ଭଗବାନଙ୍କର ମନ୍ତ୍ରକୁ ଓଁ ସଂ ଶନିଶ୍ଚରାୟ ନମଃ ଜପ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି ଫାଇନାନ୍ସିଆଲ କିଛି ଚେଞ୍ଜ କରିବା ପାଇଁ କି ବିଜନେସରେ ଆପଣ ଷ୍ଟେପ୍ ନେବେ। ଲାଇଫ୍ ପାର୍ଟନରଙ୍କ ସହିତ କୌଣସି ସମଝୋତା ଆଜି ହେବ। କିଛି ବିଶେଷ ମ୍ୟାଟରକୁ ନେଇକି, ବିଜନେସକୁ ନେଇକି ନୂଆ ପ୍ରକାର କିଛି ଟ୍ରାଏ କରିବେ। ଆପଣଙ୍କ ପାଇଁ କିଛି ଆଜି ସ୍ପେଶାଲ ମଧ୍ୟ ଅଛି। ଆପଣ ହନୁମାନ ଭଗବାନଙ୍କ ପ୍ରସାଦ ଖାଆନ୍ତୁ ଆଉ କିଛି ବାଣ୍ଟି ଦିଅନ୍ତୁ। ଯଦି କିଛି ରୟାଲ ଟାଇପ୍ର କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ବଡ଼ ଧର ସିଭିଲ୍ ସର୍ଭିସ୍ ଦେବାକୁ ଚାହୁଁଛନ୍ତି କିମ୍ବା ବଡ଼ ପ୍ରୋଜେକ୍ଟରେ କାମ କରିବାକୁ ଚାହୁଁଛନ୍ତି, କିଛି ବଡ଼ ଆଚିଭମେଣ୍ଟ କରିବାକୁ ଚାହୁଁଛନ୍ତି, ଆଉ ଆପଣ ଯଦି ଭେଜିଟେରିଆନ୍ ଅଛନ୍ତି, ତାହେଲେ ଆପଣଙ୍କୁ 12 ମୁଖୀ, 13 ମୁଖୀ, 14 ମୁଖୀ, 21 ମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ବହୁତ ଏନର୍ଜି ଆପଣଙ୍କୁ ମିଳିବ ଆଉ ବହୁତ ଲାଭ ମଧ୍ୟ ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।